ବ୍ୟୁରୋକ୍ରାଟ୍ସକୁ ଟିପ୍ସ ଦେଲେ ଅନିଲ କୁମ୍ବଲେ। ଲୋକସେବା ଭବନରେ ଓଡ଼ିଶା ନଲେଜ ହବ୍ ଲେକ୍ଚର ସିରିଜ୍ର ଇଣ୍ଡିଆନ୍ ସ୍ପୋର୍ଟସ୍ ଅନ୍ ଇନସାଇଡର୍ସ ପର୍ସପେକ୍ଟିଭ୍ ଶୀର୍ଷକରେ କୁମ୍ବଲେ ଉଦ୍ବୋଧନ ଦେଇ ଭାରତୀୟ କ୍ରିକେଟର କିଛି ଭିତିରି କଥା କହିଥିଲେ। ଲୋକସେବା ଭବନରେ କୁମ୍ବଲେ କ୍ରେଜ୍ ଦେଖିବା ପାଇଁ ମିଳିଥିଲା।
ପାୱାର କରିଡରରେ କୁମ୍ବଲେ କ୍ରେଜ୍। ଓଡ଼ିଶା ନଲେଜ ହବ୍ କାର୍ଯ୍ୟକ୍ରମରେ ଅନିଲ କୁମ୍ବଲେକୁ ଦେଖିବାକୁ ଭିଡ଼। ରାଜ୍ୟ ପ୍ରଶାସନକୁ ସଫଳତାର ଟିପ୍ସ ଦେଲେ। କ୍ରୀଡ଼ା କ୍ଷେତ୍ରରେ କେମିତି ସଫଳତା ମିଳିବ, ଏନେଇ କହିଥିଲେ 6 ସୂତ୍ରୀ ଫର୍ମୁଲା। କହିଥିଲେ, ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ଆବଶ୍ୟକ। ଏଥିସହ ତୃଣମୂଳ ସ୍ତରରୁ ପ୍ରତିଯୋଗିତା ଦରକାର। କେବଳ ସେତିକି ନୁହେଁ, ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହ ଟ୍ୟାଲେଣ୍ଟକୁ ମଧ୍ୟ ଖୋଜି ବାହାର କରାଯାଉ। ସେହିପରି କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛାଶକ୍ତି ଯୋଗୁଁ ଜାତୀୟ ସ୍ତରର ଖେଳ ଆୟୋଜନ ହୋଇପାରିଛି। ଓଡ଼ିଶା ଆଗକୁ ଚାମ୍ପିୟନକୁ ସୃଷ୍ଟି କରିବ ବୋଲି କୁମ୍ବଲେ ଆଶା ପ୍ରକାଶ କରିଛନ୍ତି।
I'm really glad that the initiative has been taken from the Honorable Chief Minister, and we have seen international events happening. I was here for the World Hockey Tournament, so World Cup. So it's wonderful. It's wonderful to see Orissa taking the lead, and I strongly believe that with so many experienced athletes imparting knowledge back into the sport here in the state, in the next few years you will see some champions coming out from the state.
ଭାରତୀୟ କ୍ରିକେଟର କିଛି ଭିତିରି କଥା କହିଥିଲେ କୁମ୍ବଲେ। ଟିମ୍ ଇଣ୍ଡିଆ ପାଇଁ 18 ବର୍ଷ ଧରି ଖେଳିବା ଗର୍ବର ବିଷୟ। ପାକିସ୍ତାନ ଓ ଇଂଲଣ୍ଡ ବିରୋଧରେ ଟେଷ୍ଟ ମ୍ୟାଚ୍ ବିଜୟୀ ହେବା ଜୀବନରେ ଶ୍ରେଷ୍ଠ ସମୟ ଥିବା କୁମ୍ବଲେ କହିଛନ୍ତି। ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ବି ପ୍ରଶଂସା କରିଛନ୍ତି। ଧୋନିଙ୍କ ଅବସର ନେଇ ଚାଲିଥିବା ଚର୍ଚ୍ଚା ଉପରେ ମାହି ସ୍ପଷ୍ଟ କରିବେ ବୋଲି କହିଛନ୍ତି କୁମ୍ବଲେ।
Winning the Test series against Pakistan and winning the Test series in England, obviously a part of being a part of the Indian team for 18 years was the biggest moment. Playing for India, leading the country was a great honor. Of course, I'll always be remembered for the 10 wickets. That's something that will remain as my best performance. So yes, I had some wonderful moments throughout my career.
ପୂର୍ବରୁ ହକି ବିଶ୍ୱକପ୍ ସମୟରେ ଅନିଲ କୁମ୍ବଲେ ଓଡ଼ିଶା ଆସିଥିଲେ। କଳିଙ୍ଗ ଷ୍ଟାଡିୟମ ହକି ବିଶ୍ୱକପ୍ ଆୟୋଜନକୁ ନେଇ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏକାଠି ବସି ମ୍ୟାଚ୍ ଦେଖିବା ସହ ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।